ସାମ୍ବାଦିକଙ୍କୁ ହାତ ବାନ୍ଧି ମରଣାନ୍ତକ ଆକ୍ରମଣ, ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ପୁଇନ୍ତଳା ବ୍ଲକ କୁଲୁଥିପାଲି ଗାଁରେ ନିମ୍ନମାନର ସରକାରୀ କାମ ହେଉଥିବା ଅଭିଯୋଗ ପାଇଁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଠିକାଦାର ଓ ତାଙ୍କ ଗୁଣ୍ଡାଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ପୁଇନ୍ତଳା ଥାନାରେ ଅଭିଯୋଗ କରିଛନ୍ତି। କାମର ଭିଡିଓ ଉତ୍ତୋଳନ କରୁଥିବା ବେଳେ ଠିକାଦାର ସହ କିଛି ଲୋକ ପହଞ୍ଚି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସାମ୍ବାଦିକଙ୍କ ଦୁଇଟି ମୋବାଇଲ ସହ ବୁମ୍ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ହାତ ଗୋଡ଼ ବାନ୍ଧି 3ରୁ 4 ଘଣ୍ଟା ଧରି ରାସ୍ତା କଡ଼ରେ ପକାଇ ଦେଇ ଫେରାର ହୋଇଯାଇଥିଲେ। ସାମ୍ବାଦିକଙ୍କୁ କିଛି ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣା ନେଇ ପଚରାଉଚରା କରିବା ପରେ ମେଡିକାଲରେ ଭର୍ତ୍ତି କରିଥିଲା। ମୁଣ୍ଡ ଓ ଦେହର ବିଭିନ୍ନ ଜାଗାରେ ଗଭୀର ଆଘାତ ଲାଗିଛି। ଠିକାଦାର ଗଜେନ୍ଦ୍ର ଦଳେଇ ଏବଂ ତାଙ୍କ ସହଯୋଗୀମାନେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ। ଏନେଇ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆହତ ସାମ୍ବାଦିକ ବିଜୟ ପ୍ରଧାନ। ପୁଇନ୍ତଳା ପୋଲିସ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। Bureau report, Mircha news.